ବଡ଼ମ୍ବା କାନାରା ବ୍ୟାଙ୍କର ନିଖୋଜ ମ୍ୟାନେଜର ଠାବ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିସୋଲାରୁ ତପନ କୁମାର ସାହୁଙ୍କୁ ଠାବ କରିଛି ପୋଲିସ। ମୋବାଇଲକୁ ଟ୍ରାକ୍ କରି ତାଙ୍କ ପାଖରେ ପୋଲିସ ପହଞ୍ଚିଥିଲା। ଗତକାଲି ରାତିରେ ତାଙ୍କୁ ଗୋଳନ୍ଥରା ଥାନାକୁ ଅଣାଯାଇଥିଲା। ଖବର ପାଇ ସେଠାରେ ପହଞ୍ଚିଥିଲେ ବୈଦେଶ୍ୱର ଥାନା ଅଧିକାରୀ ଏବଂ ତପନଙ୍କ ପରିବାର ଲୋକ। ସେଠାରେ ପଚରାଉଚରା ପରେ ତାଙ୍କୁ ସାଙ୍ଗରେ ଆଣିଥିଲା ବୈଦେଶ୍ୱର ଥାନା ପୋଲିସ। 2 ଦିନ ହେବ ସେ କୁଆଡ଼େ ଥିଲେ? ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ଆସିଥିଲେ ତପନ। ବ୍ୟାଙ୍କକୁ ନ ଯାଇ କୁଆଡ଼େ ନିଖୋଜ ହୋଇଯାଇଥିଲେ, ଏନେଇ ବୈଦେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ବହୁ ଖୋଜାଖୋଜି ପରେ ବି କୌଣସି ସନ୍ଧାନ ପାଇନଥିଲା ପୋଲିସ। ଗତକାଲି ଗିରିଶୋଲାରୁ ତାଙ୍କୁ ଠାବ କରାଯାଇଥିଲା। તે ପ୍ରଶ୍ନ ଉଠୁଛି, ସେ ଗିରିଶୋଳା ଆଡ଼େ କାହିଁକି ଯାଇଥିଲେ? ମୋବାଇଲ ସୁଇଚ୍ ଅଫ୍ କରି କାହାକୁ କିଛି ନ ଜଣାଇ ଏମିତି କାମ କଲେ କାହିଁକି? ନିଖୋଜ ପଛରେ ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ତପନକୁ କେହି କିଡନାପ୍ କରିନଥିଲେ। ଚାକିରି ଚାପରେ କାହାକୁ କିଛି ନ ଜଣାଇ ପଳାଇ ଯାଇଥିବା ସୂଚନା ମିଳିଛି। ତାଙ୍କୁ ଅଧିକ ପଚରାଉଚରା ପରେ ରହସ୍ୟ ଉପରୁ ପରଦା ହଟିବ।
ମୁଁ ସସ୍ପେକ୍ଟ କରୁଥିଲି, ଅଭିଯୋଗ ନାହିଁ, ସସ୍ପେକ୍ଟ କରୁଥିଲି। ତ ସସ୍ପେକ୍ସନର କିଛି ସେ ଇଏ ହେଲାନି। ମ୍ୟାଡ଼ାମ୍ ଯେଉଁ ପ୍ରୋସିଜିଅରରେ ଗଲେ, ମୋତେ ମୋ ହଜବେଣ୍ଡ ଭଲ ସହି ସଲାମତ ମିଳିଲେ। ତ ମୁଁ ପୋଲିସ ମିଡ଼ିଆ କିଛି ଅସୁବିଧା ନାହିଁ। ମୁଁ ପୋଲିସ ମିଡ଼ିଆ ସମସ୍ତଙ୍କୁ thank you କହିବାକୁ ଚାହୁଁଛି।
ମୋ ପୁଅ ମୋତେ ମିଳିଗଲା, ସେଟା ମୋତେ ଯଥେଷ୍ଟ। ମୁଁ କିଛି ଜାଣିନି ସାର୍, ମୁଁ ଖବର ଶୁଣିକି ଏବେ ଆସୁଛି।
ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖିଲେଣି ତପନ? କୁଆଡ଼େ ଯାଇଥିଲେ, କାହିଁକି ଯାଇଥିଲେ, ଘର ଲୋକଙ୍କୁ କାହାକୁ କିଛି ନ ଜଣାଇ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ କଟକ ଜିଲ୍ଲାର ବଡ଼ମ୍ବା ସ୍ଥିତ ଯୋଉ କାନାଡା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଥିଲେ ତପନ କୁମାର ସାହୁ, ସୋମବାର ଦିନ ଯେଭଳି ଭାବରେ ନିଖୋଜ ହୋଇଯାଇଥିଲେ, ତାର ରହସ୍ୟର ପରଦା ଗତକାଲି ରାତିରେ ଉଠିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତକାଲି ରାତିରେ ଏଇ ଯୋଉ ରହିଛି ବୈଦ୍ୟେଶ୍ୱର ପୋଲିସ ଯାଇ ପହଞ୍ଚିଥିଲା, ଆନ୍ଧ୍ରରୁ ଗିରିଶୋଳା ଆଡକୁ ଯାଉଥିବା ବେଳେ ଗୋଳନ୍ଥରା ଥାନାରେ ଅଟକି ଯାଇଥିଲେ ଏବଂ ଗୋଳନ୍ଥରା ଥାନାର ଥାନା ଅଧିକାରୀ ମାନେ ଏଇ ଆଙ୍କ ମୋବାଇଲକୁ ଟ୍ରାକିଂ କରି ଯାଇକି ତପନ କୁମାର ସାହୁଙ୍କ ମୋବାଇଲକୁ ଟ୍ରାକିଂ କରିକି ବୈଦ୍ୟେଶ୍ୱର ପୋଲିସ ଏବଂ କଟକ ଗ୍ରାମାଞ୍ଚଳ ଏସପି ସମସ୍ତେ ଟ୍ରାକିଂ କରିକି ତାଙ୍କୁ କାଲି ଅଟକ ରଖିଥିଲେ। ତାଙ୍କୁ ଗତକାଲି ରାତିରେ ଆଣିଛନ୍ତି ବୈଦେଶ୍ୱର ଥାନାକୁ। ଆଜି ଭୋର ଭୋର ବୈଦେଶ୍ୱର ଥାନାରେ ପହଞ୍ଚିଛନ୍ତି ତପନ କୁମାର। ବର୍ତ୍ତମାନ ତପନ କୁମାରଙ୍କ ସହିତ କାହାର ଯୋଗାଯୋଗ ହେଇପାରୁନି ଏବଂ ତପନ କୁମାରଙ୍କୁ ଏବଂ ପରିବାରଙ୍କୁ ପୋଲିସ ଏକ ଅଜ୍ଞାତ ସ୍ଥାନରେ ରଖିଛି। ତେଣୁ ଆଉ କିଛି ସମୟ ପରେ ତପନ କୁମାରଙ୍କର ବୟାନ ରେକର୍ଡ କରିବା ପାଇଁ କାହିଁକି ସେ ଯାଇଥିଲେ, କାହିଁକି ନିଜ ଆଡୁ ନିଜେ ଲୁଚିଥିଲେ, କାହିଁକି ପଳାଇ ଯାଇଥିଲେ ମୋବାଇଲ ସୁଇଚ ଅଫ୍ କରିକି, ଏ ସମସ୍ତ କଥାକୁ ପୋଲିସ ତଦନ୍ତ କରିବ ଏବଂ ତାଙ୍କର ବୟାନ ରେକର୍ଡ କରିବ ଏବଂ ସ୍ୱତନ୍ତ୍ର ବୟାନ କାଳେ ସେ ବୟାନ ବଦଳାଇବେ, ତେଣୁ ବୟାନ ରେକର୍ଡ କରିବା ପାଇଁ ଆଜି ବାଙ୍କି ଏସଡିଜେଏମ କୋର୍ଟରେ ତାଙ୍କୁ ହାଜର କରାଯିବ ବୋଲି ଜନୈକ ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏଇଭଳି କରାଯିବ ଯେ ତପନ କୁମାର ସାହୁଙ୍କୁ ଯେ ବ୍ରାଞ୍ଚ ମ୍ୟାନେଜର ବଡ଼ମ୍ବାର, ତାଙ୍କୁ ନିଆଯିବ ବାଙ୍କି ଏସଡିଜେଏମ କୋର୍ଟରେ ହାଜର କରାଯିବ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯିବ 164ରେ। ବୟାନ ରେକର୍ଡ କଲା ପରେ ତାଙ୍କୁ ଯାହା ତଦନ୍ତ କରାଯାଇ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ, କଣ କାର୍ଯ୍ୟକ୍ରମ କରାଯିବ ପୋଲିସ ଆଉ ଘଣ୍ଟେ 2 ଘଣ୍ଟା ପରେ ସୂଚନା ଦେବ ଆମକୁ। ପ୍ରବୀଣ।
ପୂର୍ଣ୍ଣଚନ୍ଦ୍ର, କାର୍ଯ୍ୟକ୍ଷେତ୍ରରେ ବା ତାଙ୍କ ଅଫିସରେ କୌଣସି କାମକୁ ନେଇକରି ସେ ଚାପରେ ଥିଲେ ବୋଲି ଅନୁମାନ କରାଯାଉଛି, କୁହାଯାଉଛି। ଏକଥାରେ କୌଣସି ସତ୍ୟାସତ୍ୟ ଅଛି କି ନାହିଁ ଏ ସମ୍ପର୍କରେ ପରିବାର ଲୋକ ହେଇଗଲେ କି କାର୍ଯ୍ୟକ୍ଷେତ୍ରରେ ଥିବା କୌଣସି ଅଫିସର, କୌଣସି ଲୋକ, ତାଙ୍କର ସହଯୋଗୀ କର୍ମଚାରୀ କେହି କିଛି କହୁଛନ୍ତି?
ଦେଖନ୍ତୁ ପ୍ରବୀଣ, ଏଇ ଯୋଉ କର୍ମଚାରୀ ମାନେ ହୁଅନ୍ତୁ, ବଡମ୍ବା କାନାଡା ବ୍ୟାଙ୍କ ବ୍ରାଞ୍ଚର କୌଣସି କର୍ମଚାରୀ କହିନାହାନ୍ତି ଯେ ସେ ଚାପରେ ଥିଲେ ବୋଲି, କି ତାଙ୍କର ଯୋଉମାନେ ଗ୍ରାହକ ଅଛନ୍ତି ମଧ୍ୟ ଚାପରେ ଥିଲେ ବୋଲି ଯାହା ପ୍ରତିକ୍ରିୟା ଆମକୁ କେହି କହିନାହାନ୍ତି। କିନ୍ତୁ କାଲି ଯାହା ରାତିରେ ଆମେ ଖବର ପାଇଲେ ଯେ ସେ କୁଆଡେ ଚାପରେ ଥିଲେ ବୋଲି ଯାଇଛନ୍ତି ନିଜେ ସୁଇଚ ଅଫ୍ ମୋବାଇଲ କରିକିରି। କିନ୍ତୁ ଏଠି କୌଣସି ପ୍ରକାର ପ୍ରତିକ୍ରିୟା ବଡମ୍ବା ପକ୍ଷରୁ, ବଡମ୍ବା ଶାଖା ପକ୍ଷରୁ କୌଣସି ଗ୍ରାହକ କିମ୍ବା କର୍ମଚାରୀ କେହି କହିନାହାନ୍ତି ଏବଂ ପରିବାର ମଧ୍ୟ କହୁନଥିଲେ। ତାଙ୍କ ବାପା କାଲି ଆମକୁ ପ୍ରତିକ୍ରିୟା ଦେଇଥିଲେ, କହିନଥିଲେ, କି ତାଙ୍କ ଧର୍ମପତ୍ନୀ ମଧ୍ୟ କହୁନଥିଲେ। କିନ୍ତୁ ଏହା ଅନୁମାନ କରାଯାଉଛି ଯେ ଇଏ ପାରିବାରିକ କଳହ ରହିଛି, ଯାହାଫଳରେ କି ଏଇସବୁ ଘଟଣା ଘଟିଛି। କିନ୍ତୁ ଏଇଥିପାଇଁ ଆମେ କହୁଛେ ପାରିବାରିକ କଳହ ଯେ ଯେହେତୁ ଯୋଉଦିନ ସୋମବାର ଦିନ ଆସିଲେ ବ୍ରହ୍ମପୁରରୁ ବଡମ୍ବା ଆସୁଥିଲେ, ତା ପୂର୍ବ ଦିନ ଅର୍ଥାତ୍ ରବିବାର ଦିନ ସେ ବ୍ରହ୍ମପୁରରେ ରହିନଥିଲେ, ତାଙ୍କ ନିଜ ଗାଁ ଗୁଣପୁରକୁ ଯାଇଥିଲେ। ଗୁଣପୁରରୁ ଆସିଥିଲେ, ଶନିବାର ଦିନ ଯାଇଥିଲେ ଗୁଣପୁର, ରବିବାର ଦିନ ଗୁଣପୁର ଆସିଥିଲେ ବ୍ରହ୍ମପୁର, ବ୍ରହ୍ମପୁର ରାତିରେ ରହି ପୁଣି ଭୋର ଭୋର ପଳେଇ ଆସିଥିଲେ ବଡମ୍ବା। ବଡମ୍ବା ଅଭିମୁଖେ ଆସିଲା ବେଳେ ତେଣୁ ବାଟରୁ ସେ ନିଜକୁ ନିଜେ ଗୋଟେ ପଳେଇ ଯାଇଥିଲେ। କିନ୍ତୁ ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରି ହଉଛି ଯେ କିଛି ନହେଲେ ପାରିବାରିକ କଳହ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି କଳହ ବୋଧେ ରହିଛି, ଯାହାଫଳରେ କି ସେ ନିଜକୁ ନିଜେ ମନସ୍ଥ କରି ଯାଇଛନ୍ତି।
ବିଲକୁଲ, ଅନେକ ସସ୍ପେନ୍ସ ଅଛି ଏବଂ ଏହି ସସ୍ପେନ୍ସ ଉପରୁ ଶୀଘ୍ର ପରଦା ହଟିବ ଯେତେବେଳେ ପୋଲିସ ଆଗରେ ତପନ ସବୁ କଥା ସତ ସତ କହିବେ। ଆପଣଙ୍କୁ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଅଧିକ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।